ଯୋଉ ଖବରକୁ ନେଇକି ଆମେ ଦେଖୁଛୁ ପୁରା ସାରା ରାଜ୍ୟରେ ଜୋରଦାର ଚର୍ଚ୍ଚା। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଥିଲା ବୋଲି ଚର୍ଚ୍ଚା ହେଉଛି। କଣ ସେ ଘଟଣା ଆପଣଙ୍କୁ ଆମେ ବିସ୍ତୃତ ଭାବରେ କହିବାକୁ ଚାହିଁବୁ। ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଥିଲା, ଚର୍ଚ୍ଚା ଏଇ ସ୍ତର ପର୍ଯ୍ୟନ୍ତ ହେଉଛି ଯେ କୁଆଡ଼େ ନବୀନଙ୍କର ହାତରୁ ବିଜୁ ଜନତା ଦଳ ବି ଚାଲି ଯାଇଥାନ୍ତା। ଇଏ ହେଉଛି ସବୁଠାରୁ ବଡ଼ ଖବର, ନବୀନ ପଟ୍ଟନାୟକଙ୍କ ହାତରୁ ବିଜେଡି ଚାଲି ଯାଇଥାନ୍ତା। ଦର୍ଶକ ବନ୍ଧୁ, ଠିକ୍ ଯେମିତି ଆପଣଙ୍କର ମନେ ଥିବ 2022 ଜୁନରେ ମହାରାଷ୍ଟ୍ରରେ ହୋଇଥିଲା, ବିଜେଡିର ବହୁ ନେତା ବିଧାୟକଙ୍କୁ ନେବାକୁ ପୁରା ଉଦ୍ୟମ ଆରମ୍ଭ ହୋଇଥିଲା। କୁହାଯାଉଛି ସନାତନ ମହାକୁଡ଼ଙ୍କ ସମେତ 4 ଜଣ କାଳେ ପାଣ୍ଠି ଯୋଗାଇବାର ଗୋଟେ ବଡ଼ ପ୍ଲାନ୍ କରିଥିଲେ, ବଡ଼ ଯୋଜନା କରିଥିଲେ ଏବଂ ଏଇ ଅପରେସନ ପଛରେ ବିଜୟ ମହାପାତ୍ର ନେତୃତ୍ୱ ନେଇପାରନ୍ତି ବୋଲି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି। ବିଜେଡିରେ ହୁଏତ ଅନେକ ନେତା ଏବଂ ବିଧାୟକ ଭବିଷ୍ୟତ ଦେଖିପାରୁନଥିଲେ, ତେଣୁ ଏକ ବିକଳ୍ପ ସନ୍ଧାନରେ ବିଜୟ ମହାପାତ୍ରଙ୍କ ନେତୃତ୍ୱକୁ ସ୍ୱୀକାର କରିଥାନ୍ତେ ବୋଲି ସେ କହିଛନ୍ତି। ବିଜୟ ମହାପାତ୍ରଙ୍କୁ ମଧ୍ୟ ବିଜେଡିର କିଛି ନେତା ବିକଳ୍ପ ପାଇଁ ମଧ୍ୟ ଅନୁରୋଧ କରିଥିବେ ବୋଲି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ କହିଛନ୍ତି। 2022ରେ ଆପଣ ଜାଣନ୍ତି ମହାରାଷ୍ଟ୍ରରେ ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା, ଉଦ୍ଧବ ଠାକରେଙ୍କ ଶିବସେନାର ଏହି ଦଶା ହୋଇଥିଲା। ଏକନାଥ ସିନ୍ଦେ ଅଧିକାଂଶ ଶିବସେନା ବିଧାୟକଙ୍କୁ ନେଇଗଲେ ଏବଂ ଦଳର ଚିହ୍ନ ମଧ୍ୟ ନେଇଗଲେ। ତ ଦୀପାଳି ଦାସ ଏଭଳି ଗୋଟେ ବଡ଼ ଯୋଜନା ନେଇ, ଏଭଳି ଗୋଟେ ବଡ଼ ପ୍ଲାନିଂ ନେଇ କାଳେ ନବୀନ ନିବାସକୁ ଜଣାଇଥିବାର ଚର୍ଚ୍ଚା ହେଉଛି କି ବିଜୟ ମହାପାତ୍ର କୁଆଡ଼େ କହିଥିଲେ ବିଜେଡିରେ ଆଗକୁ କିଛି ହବାର ନାହିଁ, ଆଗକୁ ଦେଖ। ସୁପ୍ରିମୋ ନବୀନ ପଟ୍ଟନାୟକ ଜାଣିବା ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲେ ଏବଂ ଏହାପରେ କ'ଣ ହୋଇଥିଲା ତାହା ମଧ୍ୟ ଆପଣ ଜାଣିଛନ୍ତି। ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ଏଭଳି ଯେତେବେଳେ ଚର୍ଚ୍ଚିତ ବୟାନ ସାମ୍ନାକୁ ଆସିଛି ଏବଂ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଥିଲା ବୋଲି ଚର୍ଚ୍ଚା ହେଉଛି ଏବଂ ସେଇ କଥା ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ହାତରୁ ବିଜେଡି ମଧ୍ୟ ଚାଲି ଯାଇଥାନ୍ତା। ଠିକ୍ ଯେମିତି ଆପଣ କହିଲି ମହାରାଷ୍ଟ୍ରରେ ହୋଇଥିଲା, 2022 ଜୁନରେ ମହାରାଷ୍ଟ୍ରରେ ଘଟିଥିଲା, ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଏଭଳି ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଥିଲା ବୋଲି ଚର୍ଚ୍ଚା ହେଉଛି। ନବୀନ ପଟ୍ଟନାୟକଙ୍କ ହାତରୁ ଚାଲି ଯାଇଥାନ୍ତା କି ବିଜେଡି? ବିଜେଡିର ବହୁ ନେତା ଏବଂ ଯେଉଁମାନେ ଏମଏଲଏ ରହିଛନ୍ତି ବା ବିଧାୟକ ଅଛନ୍ତି ସେମାନଙ୍କୁ ନେବାକୁ ପ୍ଲାନ୍ ହୋଇଥିଲା କି? ଏ ଅପରେସନ ପଛରେ ପ୍ରକୃତରେ କ'ଣ ବରିଷ୍ଠ ନେତା ବିଜୟ ମହାପାତ୍ର କ'ଣ ଥିଲେ କି? ସନାତନ ମହାକୁଡ଼ଙ୍କ ସମେତ 4 ଜଣ ଫାଇନାନ୍ସର ବା ଯେଉଁମାନେ ଟଙ୍କା ଦେବାକୁ ପ୍ରସ୍ତୁତ ହୋଇଯାଇଥିଲେ କି? ଏଭଳି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କୁହାଯାଉଛି କି ନବୀନ ପଟ୍ଟନାୟକ ଏସବୁ ଜାଣିବା ପରେ ଏଭଳି ଆକ୍ସନ ନେଇଛନ୍ତି। ପ୍ରକୃତରେ ଉଦ୍ଧବଙ୍କ ଭଳି ଦଶା ଭୋଗିଥାନ୍ତେ କି ନବୀନ? ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବର୍ତ୍ତମାନ ଆସୋସିଏଟ୍ ଏଡିଟର ମାନସ ଦାସ ବର୍ତ୍ତମାନ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରୁ। ମାନସ, ସୋସିଆଲ ମିଡିଆରେ ଅନେକ ଫଟୋ ଗୁଡ଼ିକୁ ନେଇକି ଚର୍ଚ୍ଚା ହେଉଛି। ମାନସ, ଆପଣ ଦେଖିଥିବେ କୋଉଠି ବିଜୟ ମହାପାତ୍ର ମହମ୍ମଦ ମୁକିମଙ୍କ ସହିତ ଆଲୋଚନା କରୁଛନ୍ତି, ଆଉ କୋଉଠି ଦିଲ୍ଲୀପ ରାୟଙ୍କ ବସି ବିଚାର ବିମର୍ଶ କରୁଛନ୍ତି, ଆଉ କୋଉଠି ଦେଖୁଛୁ ବିଜୟ ଦୀପାଳି ଦାସଙ୍କ ସହିତ ଫଟୋ ଉଠାଉଛନ୍ତି। ତ ଏଇ ବ୍ୟକ୍ତି ବିଶେଷ ମାନଙ୍କ ସହିତ ବିଜୟଙ୍କ ଫଟୋ ରାଜନୈତିକ କଳ୍ପନା ଜଳ୍ପନା ପାଇଁ ଲୋକଙ୍କୁ ଅନେକ ଖୋରାକ ଯୋଗାଇଛି। ଏବଂ ସବୁଠୁ ବଡ଼ କଥା, ନବୀନ ପଟ୍ଟନାୟକଙ୍କ ହାତରୁ ସତରେ କଣ ବିଜେଡି ଚାଲି ଯାଇଥାନ୍ତା?
ଦେଖନ୍ତୁ ସ୍ୱାଗତିକା, ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରକୁ ଯୋଉଦିନ ଠାରୁ ନବୀନ ପଟ୍ଟନାୟକଙ୍କର ସିଗ୍ନେଚର ଥିବା କାଗଜରୁ କଥା ସାମ୍ନାକୁ ଆସିଛି ଆଉ ଦି ଜଣଙ୍କୁ ନିଲମ୍ବନ କରାହେଇଛି, ସେଦିନ ଠାରୁ ଓଡ଼ିଶା ରାଜନୀତିକୁ ନେଇ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରାଯାଉଛି ଏବଂ କୁହାଯାଉଛି ଭିତରେ ଏମିତି କିଛି ଖେଳ ହେଉଥିଲା ଯୋଉ ଖେଳ ସମ୍ପର୍କରେ କୁଆଡ଼େ ନବୀନ ଜାଣି ଦେଇଥିଲେ। କିନ୍ତୁ ମୁଁ ଏଠାରେ ଏଇ ପ୍ରସଙ୍ଗକୁ ବୁଝେଇବା ସମୟରେ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଏହା କେବଳ ରାଜ୍ୟରେ ଚାଲିଥିବା ରାଜନୈତିକ ଚର୍ଚ୍ଚା। କିଛି ଫଟୋକୁ ଦେଖି ଏବଂ କିଛି ବରିଷ୍ଠ ସାମ୍ବାଦିକମାନେ ଏହାର ଭିତିରି କଥା ଜାଣିଛନ୍ତି ବୋଲି କହିଥିଲେ ଏବଂ ସେଇ କଥା ପରେ ହିଁ ଏ ଘଟଣାକୁ ଆମେ ଜନତାଙ୍କ ନିକଟରେ ରଖୁଛୁ। ନବୀନ ବାବୁ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତି ସମ୍ପର୍କରେ କୁଆଡ଼େ ବିଜୁ ଜନତା ଦଳର ବି ଅଧିକାଂଶ ନେତା ଜାଣିନାହାନ୍ତି, ତାକୁ ନେଇକରି ବି ସ୍ୱାଗତିକା ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟିଏ କଥା ଆସୁଛି ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁଆଡ଼େ ଉଦ୍ଧବଙ୍କ ଭଳି ଦଶା ଭୋଗିଥାନ୍ତେ ନବୀନ ପଟ୍ଟନାୟକ। ଉଦ୍ଧବ ଠାକରେଙ୍କ ସହିତ କ'ଣ ହେଇଥିଲା ସ୍ୱାଗତିକା, ଆପଣ ସରଳରେ କହୁଥିଲେ 2022 ମସିହା ମେ ଏବଂ ଜୁନ ମାସରେ ମହାରାଷ୍ଟ୍ର ରାଜନୀତିରେ ଯୋଉ ପ୍ରକାର ଏକ ଖେଳ ଚାଲିଲା, ସେଇ ଖେଳ କେହି କେବେ ବିଶ୍ୱାସ କରିପାରିନଥିଲେ ଯେ ମହାରାଷ୍ଟ୍ର ରାଜନୀତିରେ ହେବ। ଏବଂ କୁହାଯାଉଛି, ଆଲୋଚନା କରାଯାଉଛି, ବରିଷ୍ଠ ସାମ୍ବାଦିକମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି, କୁଆଡ଼େ 2026 ମସିହାରେ ରାଜ୍ୟ ରାଜନୀତିରେ ଉଦ୍ଧବଙ୍କ ଭଳି ଗୋଟିଏ ବଡ଼ ଦଶା ନବୀନ ପଟ୍ଟନାୟକ ସେଇ ସମୟରେ ଭୋଗି ଥାଇପାରନ୍ତି। ଏ ଦୁଇଟି ଭିଜୁଆଲକୁ ଭଲ ଭାବରେ ଦେଖନ୍ତୁ ବା ଫଟୋକୁ ଦେଖନ୍ତୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଉଦ୍ଧବ ଠାକରେ ବଂଶବାଦ ରାଜନୀତିର ଏକ ଦାୟଦ ଏବଂ ତାଙ୍କ ସହିତ ମ୍ୟାଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଏବଂ ଅଟୋ ଚାଳକ ଥିବା ସିନ୍ଦେ, ଯିଏକି ପୂର୍ବରୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି, ଦୁଇ ଜଣ ଏକା ସାଙ୍ଗରେ ଥିଲେ ଏବଂ ଉଦ୍ଧବଙ୍କର ଜଣେ ଅତ୍ୟନ୍ତ ଭଲ ସହଯୋଗୀ ଥିଲେ ଏକନାଥ ସିନ୍ଦେ। ଏବଂ 2022 ମସିହାରେ କ'ଣ ହେଲା? ଭିତରେ ଭିତରେ ଏକନାଥ ସିନ୍ଦେ ଗୋଟିଏ ବଡ଼ ଖେଳ କଲେ, ଅର୍ଥାତ୍ ଉଦ୍ଧବ ଠାକରେଙ୍କ ସହିତ ରହି ଉଦ୍ଧବ ଠାକରେଙ୍କର ଯେଉଁ ବିଧାୟକ ଗୋଷ୍ଠୀ ଥିଲେ ସେମାନଙ୍କ ମଧ୍ୟରେ ନିଜର ଏକ ବିଶ୍ୱାସ ଜନ୍ମେଇ ଏକନାଥ ସିନ୍ଦେ ଉଦ୍ଧବଙ୍କର ଅଧା ବିଧାୟକକୁ ନେଇକରି ହୋଟେଲ ଚାଲି ଯାଇଥିଲେ ଏବଂ ଏଇ ହୋଟେଲ ପଲିଟିକ୍ସ ସାରା ଦେଶର ରାଜନୀତିକୁ ପ୍ରଭାବିତ କରିଥିଲା। ସ୍ୱାଗତିକା, କେହି ଭୁଲି ପାରିବେ ନାହିଁ। ଉଦ୍ଧବ ଠାକରେଙ୍କ ପାଖରେ ଯେଉଁ ଶିବସେନା ଥିଲା, ଲଢ଼େଇର ମଞ୍ଜ କଥା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଉଦ୍ଧବଙ୍କ ଶିବସେନା ସିନ୍ଦେଙ୍କ ପାଖକୁ ଚାଲି ଯାଇଥିଲା। ଉଦ୍ଧବ ଠାକରେ ନିଜର ଯେଉଁ ସରକାର ଥିଲା ସେଇ ସରକାର ହରେଇଥିଲେ ଏବଂ ଶିବସେନା ଦୁଇ ପ୍ରକାରେ ଭାଙ୍ଗି ଯାଇଥିଲା। ଏବଂ କୁହାଯାଉଥିଲା ସିନ୍ଦେଙ୍କ ପାଖରେ ଗୋଟିଏ ଏମିତି ଷ୍ଟ୍ରଙ୍ଗ ପଏଣ୍ଟ ଥିଲା ଯାହା ଉଦ୍ଧବଙ୍କ ରାଜନୈତିକ କ୍ୟାରିୟର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଦେଇଥିଲା। ସମାନ ପ୍ରକାରର ଘଟଣା ନବୀନ ବାବୁଙ୍କ ସହିତ ହେବା ପାଇଁ ଯାଉଥିଲା କି, ଯାହା ରାଜନୈତିକ ସମୀକ୍ଷକ ଏବଂ କିଛି ଫଟୋକୁ ନେଇ ଚର୍ଚ୍ଚା ହେଉଛି ବୋଲି କୁହାଯାଉଛି। ବିଜୟ ମହାପାତ୍ର, ଯିଏକି ଏବେ ଏମଏଲଏ ନାହାନ୍ତି, 2000 ମସିହାରୁ 2025 ମସିହା ପର୍ଯ୍ୟନ୍ତ ସେ ବିଧାନସଭାର ମାଟି ମାଡ଼ି ନାହାନ୍ତି। 2000 ମସିହାରେ ଗୋଟିଏ ଷଡ଼ଯନ୍ତ୍ରର ଶିକାର ହେଇଥିଲେ ବିଜୟ ମହାପାତ୍ର ବୋଲି କୁହାଯାଏ। ନବୀନ ବାବୁ ଶେଷ ଦିନ, ଯେଉଁଦିନ ନାମାଙ୍କନ ଦାଖଲ କରାଯାଏ ସେଇଦିନ ବିଜୟ ମହାପାତ୍ରଙ୍କର ଟିକେଟ କାଟି ଦେଇଥିଲେ ଏବଂ କୁଆଡ଼େ ସେତେବେଳେ ପ୍ୟାରୀ ବାବୁ କହିଥିଲେ ଯେ ବିଧାନସଭା ଭିତରକୁ ଆମେ ବିଜୟ ମହାପାତ୍ରଙ୍କୁ ପୂରେଇ ଦେବୁ ନାହିଁ। ସମାନ ପ୍ରକାର ଘଟଣା ଘଟିଲା ଏବଂ ଆଲୋଚନା କରାଯାଉଛି 25 ବର୍ଷର ପ୍ରତିଶୋଧର ନିଆଁ କୁଆଡ଼େ ବିଜୟ ମହାପାତ୍ରଙ୍କ ଭିତରେ ନିଆଁ ଭଳି ଜଳୁଥିଲା ଏବଂ ଯାହାର ପ୍ରତିଶୋଧ ସେ ନେବା ପାଇଁ ଗୋଟିଏ ବଡ଼ ପ୍ଲାନ୍ କରୁଥିଲେ। ଯେଉଁ ସମୟରେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ନିର୍ବାଚନ ହାରିଯାଇଛି, ସେହି ସମୟରେ ନବୀନ ପଟ୍ଟନାୟକଙ୍କ ହାତରୁ ତାଙ୍କ ବିଜେଡିକୁ ଛଡ଼େଇ ନେବା ପାଇଁ କୁଆଡ଼େ ବିଜୟ ମହାପାତ୍ର ଗୋଟିଏ ବଡ଼ ପ୍ଲାନ୍ କରିଥିଲେ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଯେଉଁ ପ୍ଲାନ୍ର ଅଂଶ ବିଶେଷରେ ଯେତେ ସବୁ ବିଧାୟକ ବିଧାୟିକା ରହିଛନ୍ତି କିମ୍ବା ଯେଉଁମାନେ ଏବେ ନେତୃତ୍ୱ ଉପରେ ପ୍ରଶ୍ନ କରୁଛନ୍ତି, ଯେଉଁମାନେ ବିରୋଧରେ ବୟାନ ଦେଇପାରୁନାହାନ୍ତି କିମ୍ବା ଦେଉଛନ୍ତି, ସେମାନଙ୍କୁ ନେଇ ବିଜୟ ମହାପାତ୍ର ଏକ ବଡ଼ ଘଟଣା ଘଟାଉଥିଲେ। ଆଉ ଗୋଟିଏ ଫଟୋ ମୁଁ ଦେଖେଇବି ଏବଂ ୟା ପଛରେ ଗୁଡ଼ାଏ କାରଣକୁ କନେକ୍ଟ କରାଯାଉଛି ଏବଂ ସେଇ କନେକ୍ସନରେ ଦୀପାଲି ଦାସ ଏବଂ ବିଶାଲ ଦାସଙ୍କର ଫଟୋ ଗୁରୁତ୍ୱ ରଖୁଛି। ମୁଁ ମନେ ପକାଇଦେବା ପାଇଁ ଚାହିଁବି ଯେ ଯେଉଁ ସମୟରେ 2024 ମସିହାରେ ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରେ ମିଶୁଛନ୍ତି ଏବଂ ବିଜୁ ଜନତା ଦଳରେ ମିଶିବା ପରେ ଅରବିନ୍ଦ ମହାପାତ୍ର ପାଟକୁରାରୁ ଟିକେଟ ପାଉଛନ୍ତି ଆଉ ପାଟକୁରାରୁ ଜିତି ଯାଉଛନ୍ତି। ଯେଉଁ ବିଜୟ ମହାପାତ୍ର 2019 ନିର୍ବାଚନରେ ଠିଆ ହେଇଥିଲେ ଆଉ ଅରବିନ୍ଦ ମହାପାତ୍ର ତାଙ୍କୁ ସାହାଯ୍ୟ କରିଥିଲେ, ସେଇ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରୁ ଟିକେଟ ନେଇକରି ଜିତିବା ପରେ ହଠାତ୍ ବିଜୟ ମହାପାତ୍ର ଆକ୍ଟିଭ ହେଇଯାଉଛନ୍ତି, ପାଟକୁରା ରାଜନୀତିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ଥକି ପଡ଼ିଥିବା ବିଜୟ ମହାପାତ୍ରଙ୍କ ଶରୀରରେ ଟିକେ ଶକ୍ତି ଆସିଯାଇଛି ବୋଲି କୁହାଯାଉଛି। ଏବଂ ଏହି ଫଟୋରେ ଗୋଟିଏ କଥା ସାମ୍ନାକୁ ଆସିଛି ସ୍ୱାଗତିକା, ଯେ କୁଆଡ଼େ ବିଜୟ ମହାପାତ୍ର ରାଜ୍ୟର କୋଣ ଅନୁକୋଣକୁ ବୁଲୁଥିଲେ ଏବଂ ଗୋଟିଏ ପଟେ ସନା ମହାକୁଡ଼ କୁଆଡ଼େ ତାଙ୍କୁ ସାହାଯ୍ୟ କରୁଥିଲେ ବୋଲି କିଛି ରାଜନୈତିକ ସମୀକ୍ଷକ କହୁଛନ୍ତି। ଅନ୍ୟପଟେ ବିଜୟ ମହାପାତ୍ର ଯେତେବେଳେ ଦୀପାଳି ଦାସ ଏବଂ ବିଶାଳ ଦାସଙ୍କ ପାଖକୁ ଯାଇଥିଲେ, ଆଲୋଚନା ହେଉଛି କୁଆଡ଼େ ଦୀପାଳି ଦାସ ଏବଂ ବିଶାଳ ଦାସକୁ କହିଲେ ଯେ ବିଜୁ ଜନତା ଦଳରେ ଆଉ ଅଧିକ ଫ୍ୟୁଚର ନାହିଁ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସରେ ବିଭିନ୍ନ ପ୍ରକାର ସ୍ଥାନ ନଥାଇପାରେ ଆପଣମାନଙ୍କ ପାଇଁ, ରାଜ୍ୟରେ ଗୋଟିଏ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, ଆଉ ଯାହା ପାଖରେ ଟଙ୍କା ଅଛି ସେ ରାଜନୈତିକ ଦଳ ତିଆରି କରିବାରେ ବା ଇନଭେଷ୍ଟ କରିବାରେ କୌଣସି ଭୁଲ ନାହିଁ। କୁଆଡ଼େ ଦୀପାଳି ଦାସ ଏହି କଥାକୁ ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚାଇଥିଲେ ଏବଂ ଏତେ ବଡ଼ ଷଡ଼ଯନ୍ତ୍ର ଯାହା କରୁଥିଲେ ବିଜୟ ମହାପାତ୍ର, ଯାହା ଚର୍ଚ୍ଚା ହେଉଛି, ଯଦି ସତ ସେ କଥାର ପର୍ଦ୍ଦାଫାଶ ହେଇଯାଇଥିଲା। ମୁଁ ଆଉ ଗୋଟିଏ କଥା ଶେଷରେ କହିବି ଯେ ନବୀନ ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ନବୀନ ହିଁ ଜାଣିଛନ୍ତି, ନବୀନଙ୍କ ମାୟା କେହି ବୁଝିପାରିବେ ନାହିଁ। କିନ୍ତୁ ବିଜୟ ମହାପାତ୍ର ଯଦି ଏ କଥା କରିଥିଲେ ତାହେଲେ ସାଂଘାତିକ ନବୀନ ବାବୁଙ୍କ ହାତରୁ ବିଜୁ ଜନତା ଦଳ ପଳେଇ ଯିବାର ସମ୍ଭାବନା ରହିଥିଲା। ସ୍ୱାଗତିକା।
ନିଶ୍ଚିତ ଭାବରେ ମାନସ, ଆପଣ ତ ବିସ୍ତୃତ ଭାବରେ ବୁଝାଇଲେ ଏବଂ ଫଟୋକୁ ଦେଖିକି ବିଜୟ ମହାପାତ୍ର ଯେତେବେଳେ କଲମା ବ୍ୟାରେଜ ବୁଲିବାକୁ ଯାଇଥିଲେ ଏବଂ ସେଇ ଗସ୍ତ ସମୟରେ ଦୀପାଳି ଏବଂ ବିଶାଲ ଦାସକୁ ଦେଖା କରିଥିଲେ, ସେତେବେଳେ କୁଆଡ଼େ କହିଥିଲେ ବିଜୁ ଜନତା ଦଳରେ କିଛି ହବାର ନାହିଁ, ସେ କୁଆଡ଼େ ତାଙ୍କୁ ଆଗକୁ ଦେଖିବା ପାଇଁ ପରାମର୍ଶ ଦେଇଥିଲେ। ଏ କଥା ନବୀନ ନିବାସକୁ କୁଆଡ଼େ ଜଣାଇ ଦେଇଥିଲେ ଦୀପାଳି ଏବଂ କୁହାଯାଉଛି ସେଇଠାରୁ ହିଁ ପ୍ଲାନ୍ ବିଷୟରେ ଜଣାପଡ଼ିଥିଲା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଜ୍ୟ ରାଜନୈତିକ ଉଷ୍ମତା କେମିତି ସରଗରମ ରହିଛି। କୁଆଡ଼େ ନବୀନ ବାବୁ ଏଇ ରାଜନୈତିକ ଘଟଣାବଳୀ ବିଷୟରେ ଜାଣିବା ପରେ ନିଜ ଆଡୁ ସତର୍କ ହୋଇଗଲେ ଏବଂ ଆକ୍ସନ ମୋଡକୁ ଆସିଗଲେ କି? ଏହାପରେ ଦୁଇ ବିଧାୟକଙ୍କୁ ନିଲମ୍ବନ କରିବାକୁ ନିଷ୍ପତ୍ତି ନେଲେ କି ଶ୍ରୀଯୁକ୍ତ ଅକ୍ଷୟ ସାହୁ? ଏବଂ ପ୍ରକୃତରେ କ'ଣ ନବୀନ ପଟ୍ଟନାୟକଙ୍କ ହାତରୁ ବିଜୁ ଜନତା ଦଳ କ'ଣ ଚାଲି ଯାଇଥାନ୍ତା କି? ଏବଂ ଦୁଇ ଏମଏଲଏଙ୍କ ଉପରେ ଆକ୍ସନ ପରେ କ'ଣ ସତରେ ଶଙ୍ଖ ଦଳର ଗୋଟେ ଭାଙ୍ଗିବାକୁ ଗୋଟେ ଷଡ଼ଯନ୍ତ୍ର ପଲିଟିକ୍ସ କରାଯାଇଥିଲା କି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆମେ ନା ଷଡ଼ଯନ୍ତ୍ର ପଲିଟିକ୍ସ ଆପଣ କହିପାରିବେ ନା ମାନସ ଯୋଉ ବ୍ୟାଖ୍ୟା କରୁଥିଲେ କହିପାରିବେ। ଆଉ ମାନସଙ୍କର ବ୍ୟାଖ୍ୟାରେ ଏବଂ ଆପଣଙ୍କ ବ୍ୟାଖ୍ୟାରେ ଆପଣ ଗୋଟିଏ ଶବ୍ଦ ତିନି ଥର ପ୍ରୟୋଗ କରୁଛନ୍ତି, କୁଆଡେ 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 ବୋଲି କହିଛନ୍ତି। କୁଆଡେ ଷଡ଼ଯନ୍ତ୍ର କରାଯାଉଥିଲା, କୁଆଡେ ସିଏ କହିଥିଲେ ଆପଣ ଦୀପାଳି ଦାସଙ୍କୁ, କିନ୍ତୁ ଦୀପାଳି ଦାସ ତ ସେଇଟା ସ୍ପଷ୍ଟ କରିନାହାନ୍ତି କି ନବୀନ ପଟ୍ଟନାୟକ ସେଇଟା ସ୍ପଷ୍ଟ କରିନାହାନ୍ତି। ତ ସେ କୁଆଡେର ସନ୍ଦେହଟାକୁ ବା ସେ କୁଆଡର ଉହାଡରୁ ବାହାରିବା ପାଇଁ ତ ଅରବିନ୍ଦ ଚ୍ୟାଲେଞ୍ଜ କରିଛନ୍ତି। ତେଣୁକରି ଆମେ ଜର୍ଣ୍ଣାଲିଷ୍ଟ ହିସାବରେ ଏତିକି କହିପାରିବା ଯେ ଯଦି ଏ ନେଇକରି ନବୀନ ସ୍ପଷ୍ଟ କରିପାରିବେ, ଯଦି ଏ ନେଇକରି ଦୀପାଳି ଦାସ ସ୍ପଷ୍ଟ କରିବେ, ତାହେଲେ ଆମେ ଯେତେବେଳେ ବ୍ୟାଖ୍ୟା କରୁଥିବା କୁଆଡେ ଆଉ କହିପାରିବାନି କି ଦର୍ଶକ ମାନଙ୍କୁ ସେ କୁଆଡର ଉହାଡରେ ରଖିବାନି। ତ ସିଧାସଳଖ ଏଇଠି ସେଇ କଥା ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ଯେ ସତ୍ୟ କଣ, ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ତଥ୍ୟ କଣ। ତେଣୁକରି ଆମେ ଯୋଉ ଆସାମସନରେ ରହୁଛେ, ସେ ଆସାମସନରୁ ବାହାରିବାକୁ ହିଁ ଆମକୁ ଗୋଟେ ଅରବିନ୍ଦଙ୍କର ଯୋଉ ଚ୍ୟାଲେଞ୍ଜ ରହିଛି, ସେ ଚ୍ୟାଲେଞ୍ଜକୁ କିଭଳି ଗ୍ରହଣ କରୁଛନ୍ତି ନବୀନ ପଟ୍ଟନାୟକ ଏବଂ ତାଙ୍କର ସିନିୟର ଲିଡର୍ସ ମାନେ, ସେଇଟାକୁ ଦେଖିବା କଥା। ବର୍ତ୍ତମାନ ଯୋଉ ଆମେ ମାନେ ଆସମ୍ପସନ କରୁଛେ ବାହାରେ ରହିକିରି, ଏଇଟାକୁ ବିଜୁ ଜନତା ଦଳର ତୃତୀୟ ନୁହେଁ କି ଚତୁର୍ଥ ନୁହେଁ, କୋଉ ମାନେ କ୍ୟାଟେଗୋରୀର ଆମେ କହିପାରିବା ଅଣନିର୍ବାଚିତ ସଦସ୍ୟ ମାନେ ବା ଅଣନିର୍ବାଚିତ ପ୍ରବକ୍ତା ମାନେ ଏ କଥା କହୁଛନ୍ତି। ତେଣୁକରି ସେମାନଙ୍କ ଯୋଉ ଟିପ୍ସ, ଆମେ ସେମାନେ ତ ସତ୍ୟ କି ତଥ୍ୟ ବି ରଖୁନାହାନ୍ତି, କିଛି ଟିପ୍ସ ଦଉଛନ୍ତି, କିଛି ଟିପ୍ସ ଫିଡ୍ କରିବାକୁ ଚେଷ୍ଟା କରୁଛନ୍ତି ନୂଆ ପିଢିର ଜର୍ଣ୍ଣାଲିଷ୍ଟ ମାନଙ୍କୁ। ତ ତାକୁ ଆଧାର କରିକିରି ଆମେ ଅଧିକ କହିପାରିବା ନାହିଁ। ଅନ୍ତତଃ ଏତିକି କହିବା ଯେ ଆମକୁ ଓଡ଼ିଶାବାସୀଙ୍କୁ ସନ୍ଦେହମୁକ୍ତ କରିବା ପାଇଁ ନବୀନଙ୍କୁ ଗୋଟେ ଅବକାଶ ଆସିଛି, ଯେ ପ୍ରଥମ ଥର ପାଇଁ ଅବକାଶ ଆସିଛି, ତାଙ୍କୁ ଜଣେ ଚ୍ୟାଲେଞ୍ଜ କରିଛନ୍ତି, ସତ୍ୟ କଣ ରଖ, ତଥ୍ୟ କଣ ରଖ। ଅତୀତରେ ଯେମିତି ନବୀନ କହିଦଉଥିଲେ ଯିଏ ଦୁର୍ନୀତିଗ୍ରସ୍ତ ନଳିନୀ ମହାନ୍ତିଙ୍କ ବିରୁଦ୍ଧରେ ଆମେ କିଛି ତ ଏପର୍ଯ୍ୟନ୍ତ ପାଇଛେ କି ଗୋଟେ ନବୀନ ପଟ୍ଟନାୟକ କହିଛନ୍ତି କି ଯାହାକୁ ଦୁର୍ନୀତିର କଳଙ୍କ ଟୀକା ପିନ୍ଧେଇଥିଲେ, ରାମକୃଷ୍ଣ ପଟ୍ଟନାୟକଙ୍କୁ କଳଙ୍କର ଟୀକା ପିନ୍ଧେଇକିରି ବାହାର କରିଥିଲେ, କିଛି ତଥ୍ୟ ଆସିଛି କି? ଦିଲ୍ଲୀପ ରାୟଙ୍କୁ କଳଙ୍କର ଟୀକା ପିନ୍ଧେଇକି ଥିଲେ, ସେ କଥା ଆସିଛି କି? ବୈଜୟନ୍ତ ପଣ୍ଡାଙ୍କୁ କଳଙ୍କର ଟୀକା ପିନ୍ଧେଇକିରି ବାହାର କରିଥିଲେ, ସେ ତଥ୍ୟ କାହା ପାଖରେ ଅଛି କି? କିନ୍ତୁ ଖାଲି କହିଦେଲେ ଯେ ହବ, ତାକୁ ସେତେବେଳେ ସମୟ ଭଳି ଜର୍ଣ୍ଣାଲିଷ୍ଟ ମାନେ ତାକୁ ଗ୍ରହଣ କରିନେବେ ବିଭିନ୍ନ ଚାପ ବା ବିଭିନ୍ନ ବାଧ୍ୟବାଧକତା ଯୋଗୁଁ, ସେ ସମୟ ଚାଲି ଯାଇଛି ତାଙ୍କୁ। Now he has to speak it out. ସେ ଯଦି ସେ କଥା ନ କହୁଛନ୍ତି, ତାହେଲେ ସେ କୁଆଡରେ ୱାର୍ଡରେ ସବୁ କିଛି ରହିଯିବ। ତାଙ୍କୁ ସତ୍ୟ କଣ ଲୋକଙ୍କ ଆଗରେ ରଖିବାକୁ ପଡିବ, ପ୍ରମାଣ ସହିତ ରଖିବାକୁ ପଡିବ, ନହେଲେ ନୂଆ ପିଢିର ଜର୍ଣ୍ଣାଲିଷ୍ଟ ମାନେ କେବେ ତାକୁ ଗ୍ରହଣ କରିବେନି।
ନାଇଁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିଜୁ ଜନତା ଦଳରେ ହୁଏତ ଅନେକ ନେତା ବିଧାୟକ ଭବିଷ୍ୟତ ଦେଖିପାରୁନଥିଲେ ଏବଂ କୁହାଯାଉଛି ଅପରେସନ ପଛରେ ବିଜୟ ମହାପାତ୍ର ନେତୃତ୍ୱ ନେଇଥାଇ ପାରନ୍ତି, ଯାହାକୁ ନେଇକି ବିଭିନ୍ନ ସ୍ପେକୁଲେସନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଅଜେଶ ବର୍ତ୍ତମାନ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ପ୍ରକୃତରେ କ'ଣ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ଘଟଣା ଆଗକୁ ଘଟିବାକୁ ଯାଉଥିଲା କି, ଯାହାର ଟେର ପାଇଯାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସେଥିପାଇଁ ପୁରା ଆକ୍ସନ ନେଲେ, ଠିକ୍ ଯେମିତି 2022 ମସିହା ଜୁନରେ ମହାରାଷ୍ଟ୍ରରେ ଘଟିଥିଲା? କୁହାଯାଉଛି ଯୋଉ ପ୍ଲାନ୍ କରାଯାଇଥିଲା ସେଥିରେ କାଳେ ବିଜେଡି ବହୁତ ବଡ଼ ବିପର୍ଯ୍ୟୟର ସାମ୍ନା କରିଥାନ୍ତା, ଅଧିକାଂଶ ନେତା ବିଧାୟକଙ୍କୁ କାଳେ ଯୋଗାଯୋଗ କରାଯାଇଥାନ୍ତା ଏବଂ ତାଙ୍କର ଭବିଷ୍ୟତ କଥା କହି ତାଙ୍କୁ ବୁଝାଇବାକୁ ଚେଷ୍ଟା କରାଯାଇଥାନ୍ତା। ତ ଗୋଟେ ବଡ଼ ଷଡ଼ଯନ୍ତ୍ର କି?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ନିକଟ ଅତୀତରେ ଯେଉଁ କିଛି ଘଟଣାକ୍ରମ ଘଟିଛି ବା କିଛି ଘଟଣାବଳୀ ଘଟିଛି, ଆଉ ତା ସହିତ ଯେତେବେଳେ ବିଜୁ ଜନତା ଦଳ ଯେତେବେଳେ ସନା ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କଲା, ଆଉ ତାର ଯେଉଁ କିଛି କାରଣ ଦର୍ଶାଇଲା,